କଟକ ସହରରୁ କୁଖ୍ୟାତ ଚୋର ଗିରଫ। ଘରୁ ଚୋରି କରିବା ସହ ଫ୍ରିଜ୍ରୁ ଖାଦ୍ୟ ବାହାର କରି ଖାଉଥିଲା। ବାଥରୁମ୍ ମଧ୍ୟ ବ୍ୟବହାର କରୁଥିଲା ଚୋର। ପୋଲିସ ମୁଣ୍ଡବ୍ୟଥାର କାରଣ ପାଲଟିଥିବା କୁଖ୍ୟାତ ଚୋର ଶେଖ ବାବୁକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ତାଠାରୁ ନଗଦ 2,10,000 ଟଙ୍କା ସହ 21 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ ହୋଇଛି। ଏଥିରେ ରହିଛି 295 ଗ୍ରାମ ସୁନା ଅଳଙ୍କାର ଓ 2 କେଜି ରୂପା ଅଳଙ୍କାର, 10ଟି ମୋବାଇଲ ଫୋନ୍, 3ଟି ଲ୍ୟାପଟପ୍, 3ଟି କ୍ୟାମେରା, ହାତ ଘଣ୍ଟା ଆଦି ଜବତ ହୋଇଛି। ଶେଖ ବାବୁ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 9ଟି ମାମଲା ରହିଛି। ଏକୁଟିଆ ଘର ଓ ଘରେ କେହି ନଥିବା ସେ ଟାର୍ଗେଟ କରୁଥିଲା। ମାସକ ମଧ୍ୟରେ ବିଡ଼ାନାସୀ ଥାନା, ଲାଲବାଗ ଥାନା, ମଙ୍ଗଳାବାଗ ଥାନା ଆଦି ଅଞ୍ଚଳରେ 6ଟି ଘରେ ପଶି ଚୋରି କରିଥିଲା ଅଭିଯୁକ୍ତ।
ଛାତ ଉପରୁ ଚଢ଼ିକି ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ତାପରେ ଆଚ୍ଛା।
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି ଘର।
କେତେଥର ଏମିତି ଚୋରି କଲଣି?
ନାଇଁ, ଗୋଟେ।
They could successfully apprehend the accused. ଗୋଟେ ମାତ୍ର ଆକ୍ୟୁଜ୍ଡ ଏଇଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି 9ଟା ମୋକଦ୍ଦମା ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ 5ଟା କେସ୍ ଆମେ ଡିଟେକ୍ସନ୍ କରିସାରିଛୁ, ଏମାନେ ହେଇଗଲା ଏବଂ ଆମ total property recover is around 21 lakhs. ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀରୁ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି।